ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆର୍ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଏଇଟା ହେଇଗଲା ବୁଧବାର ଦିନର ମର୍ଣ୍ଣିଂ ଟାଇମ୍। ଆଉ ମୁଇଁ ଏଇଟା କିନି ଲଗଉଛେଁ ମୁଡ଼େ ତେଲ୍ ଆର ଲେମ୍ବୁ। ଖୁବ୍ ଗୁଡ଼ା ଉପି ହେଇଯାଇଛେ ଡେଣ୍ଡ୍ରଫ୍, ତ ସେଥିର୍ଲାଗି ଲେମ୍ବୁ ଲଗଉଛେଁ। ଏତ୍କି ଖୁଜଉଥିଲା କିନି ନି କହ, ତ ସେଥିର୍ଲାଗି ଲଗଉଛେଁ। ଆଉ ସେ ସେମ୍ପୁ ଆଉ କାଣାନୁ ମଝିନେ ଲଗଉଥିନି, ସେ ସିରମ୍ ଗୋଟେ ସିରମ୍ ଟାଇପ୍ରଟା ଗୋଟେ ନେଇ ଦେଇଥିଲେ ଡକ୍ଟର, ସେଟା ଲଗଉଥିନି ତ କମିଥିଲା। ଫେର୍ କିନି ସେଟା ଲଗାବାଟା ବହୁତ ଏକ୍ସପେନ୍ସିଭ୍ ଲାଗଲା ମଖେ। ମାନେ ଗୋଟେ ସେମ୍ପୁ 200 ଆଉ ସେ ସିରମ୍ ଯେନ୍ଟା ଥିଲା କିନି ହେଟା 100 ଟଙ୍କା। ତ ମଖେ କିନି ସେଟା ସେ 300 ଟଙ୍କାଟା ତିନ୍ ଥର ଖାଲି ହେଇନା, ସେଥିନେ ବି ଦିନେ ଛାଡ଼ି କରି ଦିନେ ଲଗାବାଟା, ହେଥିର୍ଲାଗି କିନି ଲଗାବାଟା ଛାଡ଼ିଦେନି। ହେତ୍କି ଟଙ୍କା କିଏ ଲଗେଇ ପାରବା? ମୁଇଁ ଯଦି ଗୋଟେ ମାସ ଲଗାବି ବେଲେ କିନି ମିନିମମ୍ ମକେ ତିନ୍ ତିନ୍ଟା ଦରକାର ହେବା, ଅଧିକ ପଛେ ଦରକାର ହେବା, ଜାଣିଛ ତ। ହେତ୍କି କିଏ ଲଗେଇ ପାରବା? ହେଥିର୍ଲାଗି କିନି ଛାଡ଼ିଦେନି। ଆର୍ ଏଇଟା ଲେମ୍ବୁ ଲଗଉଛେଁ। ଏବେ ଯାଏସିଁ ଗାଧି, ଟାଇମ୍ ହେଇଗଲାନା 9:30। ସବୁଦିନ ଲେଟ୍ ହେଇଯାଉଛି ଜାଣିଛ ତ। ସେମ୍ପୁ ଆର୍ ସର୍ଫ ଆନିଯିବି ତ ସେଟା ବି ଦୋକାନକେ। ସେମ୍ପୁ ସରିଯାଇଛି ମୋର୍, ଆଉ ମୁଇଁ ସବୁଦିନ ଯେନ୍ ଦିନଟା ହେଦିନ ଆନିକରି ଲଗାସି ନା କିନି। ଆଉ ସର୍ଫ ବି ନି ନା, କାଲ୍କେ ଅଛେ ଗୁରୁବାର, ତ କପଡ଼ା ଲତା ବି ଯାହା ଅଛେ କମ୍ ଅଛେ ବୋଲ ତ। ଏବେ ସବୁଦିନ ନନୁ ଯେଇ ସାରିଲେ ଗାଧୁଛେ ନା କିନି, ତ ବେଲେ ସବୁଦିନ କପଡ଼ା ଧୋଇ ଦଉଛେ, ତ କମ୍ କମ୍ ଏଖା ଅଛେ ଯେନ୍ ଦିନଟା ହେଦିନେ। କେନ୍ତା ଦିଶୁଛି ଚିପକୋ ଦେଖ। ଗୋଟେ ମାସର ତେଲକେ ଆଜି ଲଗେଇ ଦେଇଛେ। ତ ଯାଏସିଁ ଗାଧି, ତାରପରେ ଆସିଲା ପରେ ଆପଣମାନଙ୍କର ସାଙ୍ଗେ କଥା ହେବି। ଭୋକ ବି ଜୋରସେ ଲାଗିଗଲାନା ପୁରା, ଜାଣିଛ ତ। ତ ଟାଟା, bye bye. Good evening friends. ଆଉ ମୋର୍ କାମ କବାର୍ ସରେଇ ଦେଇକରି ମୁଇଁ ବସିଛେଁ ଜାଣିଛ ତ। ଆଜି ଦୁଇ ପହରେ ଟିକେ ବି ରେଷ୍ଟ ନେଇନି, କାମ କରିନି, ଟିକେ ପରା ରେଷ୍ଟ ନେଇନି ବୋଲ ତ 3, 3:30 ବଜେ ଆଡ଼ନୁ କାମ କନି। ଆଉ କାମ ସରେଇ ଦେଇଛେଁ, ବାସନ ମାଜି ଦେଇଛେଁ, ଘର ସଫା କରିଦେଇଛେଁ, କିଚେନ୍ ଖାଲି ସଫା ନି କରବାର୍, ହଲ୍ ବି ସଫା କରିଦେଇଛେଁ। ଆଉ ଏବେ ବସିଥିଲି ଆଉ ଖାଉଛେଁ ମୋର୍ ଫେଭରାଇଟ୍ ଚକୋଲେଟ୍। ଏଇଟା ହଉଛି ଏଲପେନଲିବ୍। ଆର୍ ଏଲପେନଲିବ୍ କାହା କାହାକେ ପସନ୍ଦ ଯେ କହିବେ, ମୋକେ ଖୁବ୍ ଖୁବ୍ ପସନ୍ଦ। ଏଇଟା ନନୁ ଲାଗି ଦେଇଥିନେ ରିଙ୍କୁ, ମୁଇଁ ଖେଇ ଦଉଛେ। ନନୁ ଦେଖିଲେ କିନ୍ତୁ ମୋର୍ ଉପରେ ପୁରା ରାଗ ହେଇଯିବା ଜାଣିଛ ତ। ମୁଇଁ ଖେଇ ଦଉଛେଁ ଯେ। କେନ୍ ହେଲା ଯେ କଲ୍ କଲ୍ ହଉଛି। ନନୁ, ଏ ନନୁ, ଆନୁ। ତୁ କେନ୍ ଆଣିଛୁ? ତୁଇ ବି ଆଣିଲୁ କେନ୍? ହେ।
ମୁଇଁ ଲୁକେଇଥିନି ସକାଲେ।
ପଇସା?
ହଁ, ପଇସା ନେଇ ଘିନି ଆଣି। ପାଚି ଗୁଟା।
ଅଇଠା ଦିଟା। ତୁ ଅଇଠା କାଲି ବଡ଼ି ନି ଖେଇ ଯେ। କାଲି ବଡ଼ି ତରକାରୀ କିନି ନି ଖେଇ। ଏମିତି ଜିନିଷ ହେଲେ ଆମର ନନୁକେ ଅଇଠା ନି ହୁଏ ନା। ଚୁପା ଚୁପ୍ ସାର ଲଲିପପ୍ ଆଣିଛୁ ନା?
ମୁଇଁ ଲୁକେଇଥିନି।
କାହା କାହାକେ ପସନ୍ଦ କହିବେ, ଖୁବ୍ ଭଲ୍ ଲାଗ୍ସି ନା ଏଲପେନଲିବ୍? ମତେ ତ ଖୁବ୍ ଭଲ୍ ଲାଗ୍ସି। ଏଲପେନଲିବ୍ ଖେଇ ଖେଇ ଏକା ମୋର୍ ଦାଁତର ହାଲତ ଆଜି ଏମିତି ହେଇଛେ। ମୁଇଁ ସ୍କୁଲ ବେଲେ ନା 7 ଆର୍ 8 ନାଇଁ, 6 ଆର୍ 7 କ୍ଲାସ୍ ବେଲେ ନା ପୁରା ଏତ୍କି ଏଲପେନଲିବ୍ ଖେଇଛେଁ ଯେ ପୁରା ମୁଠା ମୁଠା ଖେଇଦିଏଁ ଜାଣିଛ। ହେଥିର୍ଲାଗି ଏକା ମୋର୍ ଦାଁତ କିନି ନାଇଁ ନା। ଏଇଟା ଦୁଇଟା ଏଟା ଫେକ୍ ଏ, ମାନେ କ୍ୟାପ୍ ଲଗାଲାଟା ନାଇଁ ନା ଦାଁତ ଫେର୍ ଉପରେ ବି ଖରାପ, ଦୁଇଟା ଖରାପ ହେଇ ସାରିଲା ନା, ଖାଲି ଇଥିର୍ ଲାଗି ଫେର୍ ବି ଖାଉଛେଁ।
ଭୟଙ୍କର ସଡ଼କ ଦୁର୍ଘଟଣା, ଯାହାର ଦୃଶ୍ୟ ଆପଣ ନିଜ ଆଖିରେ ନ
ବାବୁ, ଆନି ଆସ, ବାବୁ।
नहीं। दे दे बाबा, दे दे। ये ତମେ ହାତ ନାଇଁ ଯିବା ତ, ଚାଲ। ଚାଲ।
ଚକୋଲେଟ୍ ଲଭର ସମସ୍ତେ।
ଖାଲି ମୁଇଁ ନିସେ, ସବୁ ଲୋକ୍ ଚକୋଲେଟ୍କେ ପସନ୍ଦ କରସନ୍। ଏଟା ହଉଛେ ଗୁରୁବାର ଦିନର ମର୍ଣ୍ଣିଂ ଟାଇମ୍। ମାନେ ଗାଧି କରି ଭାଗି ଆସିଥିନି ନା ମୁଇଁ। ଏଇଟା 5 ବଜେ ଉଠନି ଆଜି। 5 ବଜେ ଉଠନି ବେଲେ ନାନୀ ପୂଜା କରବାର୍ ଲାଗି ହୁଲହୁଲି ଯେନ୍ତା ପାରନେ କିନି 5 ବଜେ, ମୁଇଁ ହେତ୍କି ବେଲେ ଉଠନି। ନାନୀ ପୂଜା କରସନ୍ କିନି, ସବୁଥର ନାନୀ ଏକା ପୂଜା କରସନ୍, ମୁଇଁ କେବେ କେବେ ଥରେ ଥରେ ପୂଜା କରସି। ନାନୀ ପୂଜା କରସନ୍ ତ ସେମାନେ ହୁଲହୁଲି ପାରଲାକେ ମୁଇଁ ଉଠନି ଆର୍ ଗାଧି ଗନି, ଗାଧି କରି ଆସ୍ନି। ଆଉ ଏଇଟା କିନି ଟିଫିନ୍ ବୋଲଛେ ନା, ଆଜି କ୍ଷୀରି ଟିକେ ବନଉଛେ। ଆଜି କାଣା କାଣା ବନାବି ସବୁ ଦେଖାବି ଆପଣମାନକେ। ଚାଲ, ଏଇଟା ଫାଷ୍ଟ ମୁଇଁ କ୍ଷୀରି ବସେଇଦେନି, ଚଉଲ୍ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆର ନୂଆ ଚଉଲ୍ କିନି ତ ଟିକେ ଗ୍ରାଇଣ୍ଡିଙ୍ଗ କରିଦେସି, ଜଲ୍ଦି ହେବା ବେନି, ଜଲ୍ଦି ହେସି ନା ହେନ୍ତି ବି ନୂଆ ଚଉଲ୍, ଆଉ ପ୍ରେସର୍ରେ କଲେ ବି ଜଲ୍ଦି ହେସି ଯେ ମୁଇଁ ଆଜି ଭାବିନି ଯେ ଗ୍ରାଇଣ୍ଡିଙ୍ଗ ଟିକେ କରିଦେସି ବେନି, ହେଲେ କିନି ପଛେ କିନି ଭଲ୍ ନି ଲାଗ୍ଲା ଗ୍ରାଇଣ୍ଡିଙ୍ଗ କଲାକେ। ଗ୍ରାଇଣ୍ଡିଙ୍ଗ କରି କରି ସବୁ ଲୋକ୍ କରସନ୍ ହେନ୍ତି ମୁଇଁ ଦେଖିଛେଁ, ଫେର୍ କିନି ମୁଇଁ କେବେ ବି ନି କରିଥି। ଏଇଟା ମୋର୍ ଫାର୍ଷ୍ଟ ଟାଇମ୍ ଗ୍ରାଇଣ୍ଡିଙ୍ଗ, ଚଉଲ୍କେ ଗ୍ରାଇଣ୍ଡିଙ୍ଗ କରି କରି କ୍ଷୀରି ବନାବାଟା। ତ ମକେ ଟିକେ ଏଇଥରଟା ଭଲ୍ ବି ନି ଲାଗ୍ଲା, ହେଥିର୍ ଲାଗି କେନ୍ତା ଯେ ସେ ତ ସେଟା। ଆଉ ଏଇଟା ମୁଇଁ ଖୁରିଗିନା କିନି ରାତିନେ ଜଲ୍ଦି ମାଜି ଦେଇଥିନି କାଲି। ଆମେ ତ ସବୁ ବାସନ୍ ମାଜସୁଁ, କିଚେନ୍ ଥି ଯେତେ ବାସନ୍ ଥିସି କିନି ସବୁ ମାଜସୁଁ ପୂଜା ଥିଲା ବେଲେ। ଭଲ୍ ନି ଲାଗେ ନି ହେଲେ ସେ ହାତେ ପିଆଜ ହାତେ ଲେସୁନ୍ ହାତେ ବେଟୁଥିମୁ ସେ ଖୁରିଗିନା, ଫେର୍ ପୂଜା ଦିନେ ସେଟାକେ ୟୁଜ୍ କରବାରଟା ଭଲ୍ ନି ଲାଗେ। ତ ସବୁ ବାସନ୍କେ ମାଜା ହେଇଥିସି। ଆଉ ମାଜଲା ବାସନ୍କେ କିନି ଘର୍ ନି ଧୁଆ ହେଇଥି, କିଚେନ୍ କ୍ଲିନ୍ ନି କରା ହେଇଥି, ଆଗର୍ନୁ ମାଜି ଦେଇଥିନି ନା, ତ କିନି ଆମର୍ ବେଡ଼ରୁମ୍ ଥି ମୁଇଁ ରଖିଦେଇଥିନି। ଆମର୍ ବେଡ଼ରୁମ୍ ଜଲ୍ଦି ସଫା କରିଦେସି କିନି, ତ ବେଡ଼ରୁମ୍ ଥି ରଖିଦେଇଥିନି। ଆଉ ଏବେ ବେଟି ଆନ୍ଲି, କ୍ଷୀରି ବସେଇଦେଲି ଆର୍ ହିଆଡ଼େ ଆର। ଆଉ ଏଇଟା କିନି ମୁଇଁ ପିଠଉ ଘାଣ୍ଟବି, ପିଠା କରବାର୍ ଲାଗି। ଆଜି ବନାବି ମଣ୍ଡା, ସିଝା ମଣ୍ଡା। ମୋର୍ ସିଝା ମଣ୍ଡା ଖୁବ୍ ପସନ୍ଦ ଆର୍ ଖୁବ୍ ଦିନୁ ଇଚ୍ଛା ବି ଲାଗୁଥିଲା, ତ ସିଝା ମଣ୍ଡା ଟିକେ ବନାସି ବେନି। ଆର ଥର ଫାଷ୍ଟ ତ ନାଇଁ, ଫାଷ୍ଟ ଥର କନି ଯେ କେତେ ଖରାପ ହେଇଥିଲା, ଆପଣମାନେ ତ ଦେଖିଲେ। ତ ସେତ୍କି ବେଲୁ ଏଖା ଇଚ୍ଛା ଲାଗୁଥିଲା ସିଝା ମଣ୍ଡା କରବାର୍ ଲାଗି। ଫାଷ୍ଟ ଥର କି ବ୍ରତ ବୋଲେ ବୋଧେ ନା, ବ୍ରତ ବେଲେ କରିଥିନି ବା ଲାଗୁଛେ। ତ ହେତ୍କି ବେଲେ ଖରାପ ହେଇଥିଲା ବେଲେ କିନି ଏଥର ପାଉଡ଼ର କରି କରି ଆନି କରିଥିନି। ଆଉ ପାଉଡ଼ରକେ ବନାବି ସିଝା ମଣ୍ଡା। ଆଉ କେନ୍ତା ହେବା ଏଇଥର ଯେ ଦେଖମା। ମୋରଟା ତ ହେତ୍କି ଭଲ୍ ଏକା ନି ହୁଏ, ଫେର୍ କିନି ଭଲ୍ ଏକା ନି ହୁଏ ମୋରଟା, ଜାଣିଛ ତ। ଏଇଥର ଫେର୍ ଆର୍ ବନେଇସି, ଯେତେ ଥର ବି ଖରାପ ହଉଥାଉ ବନାମି। ଖରାପ ହେଲେ ବି ନା ମକେ ଟିକେ ଭଲ୍ ଲାଗ୍ସି ମୋରଟା, ହେନ୍ତା ଭଲ୍ ଲାଗ୍ସି ନା ମକେ ସିଝା ମଣ୍ଡା। ସିଝା ମଣ୍ଡା ମୁଇଁ ସିଝା ମଣ୍ଡା ହେଇଥିବା ବେଲେ ଦିନ୍କେ କିନି ମୁଇଁ 10ଟା ବି ଖେଇଦେବି, ଜାଣିଛ ତ। ଦିନ ସାରାକେ 10ଟା ବି ଖେଇଦେବି ଗୋଟେ ଗୋଟେ କରି କରି। ଖୁବ୍ ଭଲ୍ ଲାଗ୍ସି, ଖୁବ୍ ନୁ ଖୁବ୍ ସବୁ ପିଠା ନୁ କିନି ଫେଭରାଇଟ୍ ଏ ମୋର୍ ସିଝା ମଣ୍ଡା। ତ ଏଇନେ କିନି ମୁଇଁ ଘାଣ୍ଟି ଦେଲି ନା, ପେନ୍ ଟିକେ ଅଧିକା ହେବା ବାଗିର୍ ଲାଗ୍ଲା ତ କାଢ଼ିଦେନି। ଖୁବ୍ ଗୁଡ଼ା ପିଠା ପିଠଉ ବନାବି ବେଲେ ବି କିନି ପିଠା କରି ନି ପାରେ। ମୁଇଁ ପିଠା କିନି ସବକର୍ନୁ କମ୍ ବନେଇ ପାର୍ସି, ମାନେ ଖୁବ୍ ସ୍ଲୋ ନା, ପୁରା ଟିକେ ବି ସ୍ପିଡ଼୍ କରି ନି ପାରେ ପିଠା ବନାବାଟା। ତ ହେଥିର୍ଲାଗି କିନି କମ୍ ସେ ଯେନ୍ଟା ପାଉଡ଼ର୍ ବଲସି ନା ମୁଇଁ ହେଟା ଚଉଲ୍ ଗୁଣ୍ଡ ଘାଣ୍ଟିଥିନି। ଆଉ ପେନ୍ ଟିକେ ମକେ କମ୍ ହେଲା ବାଗିର୍ ଲାଗ୍ଲା, ତ ସେ ପେନ୍କେ, ଚିନି ପେନ୍କେ ଗରମଟା କାଢ଼ିଥିନି, ତ ସେଟାକେ ଦେଇଦେଲି। ଆଉ ଏବେ କିନି ନଡ଼ିଆ କର୍ମା, ନଡ଼ିଆ ପୁର୍ ଭରବାର୍ ଲାଗି ନଡ଼ିଆ ଭାଜିଦେବି। ନଡ଼ିଆ ଆନା ହେଇଛେ, ଫିଟା ହେଇଛେ ନା, ତ ସେଟାକେ ଚୋପି ଚୁପା ମାଖ୍ସି ଆଉ କରିଦେବି। ତାର୍ ପରେ କିନି ଆପଣମାନଙ୍କର ସାଙ୍ଗେ କଥା ହେବି। ଏଇଟା କିନି ମୁଇଁ କ୍ଷୀରି ବସେଇଥିନି, ତ କ୍ଷୀରିକେ ବି ଦେଖି ଦେଖ୍ସି, ହେନ୍ତି ବି ଜଲ୍ଦି ଏକା ହେଇଯିବା ନା କ୍ଷୀରି।
ଥିଲା। ଏଇଟା ନଡ଼ିଆ କୋରା ଦେ ବୋଲୁଥିଲା, ଯେନ୍ଟା ନଡ଼ିଆ ମୁଇଁ ଭାଜି କରି ପୁର୍ କରବାର୍ ଲାଗି ରଖିଥିଲି ନା, ସେ କୋରା ମକେ ଦେ ବୋଲୁଥିଲା। ତ ମୁଇଁ ତାକେ ଏଇଟା କହୁଥିନି, ଯେତେ ରହେବା କିନି ବଲକିଲାଟା ତୋର୍ ଲାଗି ରଖିଦେଇଥିମି, ଫାଷ୍ଟରଟା କେନ୍ତା କରିଦେବି, ଭୋଗ ଚଢ଼ାମୁ ବୋଲିକରି ତାକେ ମନା କଲି। ଆଉ ତାକେ କିନି ଏଇଟା ଖାଇବାକେ ବି ଦେଇଦେସି। କ୍ଷୀରି ହେବା ନା, ମାନେ ହେଇ ସାରିଲା ନା ସବୁ, ଖାଲି କିନି ସେଥିନେ ମିଲ୍କ ମେଡ଼୍ ଆଉ ମିଲ୍କ ପାଉଡ଼ର ଦେବାର୍ ବାକି ଥିଲା, ତ ଏଇଟା ଦେଇ ଦଉଛେ, ମିଲ୍କ ପାଉଡ଼ର ଆର୍ ମିଲ୍କ ମେଡ଼୍ ଦେଇଦେବି। ଆଉ ଆଜି ଡ୍ରାଏ ଫ୍ରୁଟ୍ସ ବି ନି ନା, ଡ୍ରାଏ ଫ୍ରୁଟ୍ସ ସରିଗଲା ବେଲେ କିନି ମୁଇଁ ନି ଆନି କରାବାର୍। ଆମ ଘରେ ଡ୍ରାଏ ଫ୍ରୁଟ୍ସ ଥିଲେ ନା ଖାଲି ଖାଇବାରଟା ତେ ସରିଯାଏସି, ବେଶୀ ୟୁଜ୍ ନି କରୁ ନା। ଯେନ୍ଟା ବନାବାର୍ ଲାଗି ଆଣିଥିମୁ ସେଟା ଥରେ କି ଦୁଇଥର ବନାମୁ ଆର୍ ହେନ୍ତି ଖେଇଦେସୁଁ। ନନୁ ଆର୍ ମୁଇଁ ଏକା ନା ଜାଣିଛ ତ, ଅଲଗା କିଏ ବି ନି ନା, ନି ଖାଆନ୍। ତ ସେଟା ଆଉ ନନୁକେ ଏଇଟା ଖାଇବାକେ ଦେଇ ଦେଇଛେଁ। ଫେର୍ ବାଟେ କିନି ପିଠା ଟିକେ ମୁଇଁ ବନେଇ ଦେସି। ନନୁ ଖୁବ୍ ହରବର ହେଇଗଲା, ଟାଇମ୍ ବି ମକେ ହେଇଗଲା ନା, ନନୁ ସ୍କୁଲ ଟାଇମ୍ ବି ହେଇଗଲା, ଫେର୍ ତାକେ ଚୁଟି ବି ନି କରବାର୍ ତା ଜାଣିଛ ତ। ଏମିତି ଏକା ହେଇଯାଏସି ହରବର ହରବର। ସକାଳେ ଏତ୍କି ହରବର ଲାଗ୍ସି ଯେ କିନି ନି କହ, କେତନି କେତେ ହରବର ଲାଗୁଛି। ଫେର୍ କିନି ଆଜି ଥଣ୍ଡା ଏନ୍ତା ହିସାବେ ଲାଗୁଛି, ଥଣ୍ଡା ଲାଗି କାମ କରି ନି ହେବାର୍ ଜାଣିଛ ତ, ଖୁବ୍ ଥଣ୍ଡା ଲାଗୁଛି ପୁରା ଆଜି। ଆଉ ମୁଇଁ କିନି ଏଇଟା ଦେଖ, ଡ୍ରେସ୍ ଏକା ପିନ୍ଧିଛେଁ ଆଜି, ଶାଢ଼ୀ ବି ନି ପିନ୍ଧିନା, ଶାଢ଼ୀ ନି ପିନ୍ଧିନା, ଡ୍ରେସ୍ ପିନ୍ଧିଦେଲି ଆଉ ସ୍ୱେଟର୍ ବି ପିନ୍ଧିଛେଁ। ସ୍ୱେଟର୍ କିନି ଇ ସ୍ୱେଟର୍ ମୁଇଁ ଆଇଁଷ ବିଷର କିଛି ନି କରବାର୍, ମାନେ କିଛି ବି ନି କରବାର୍, ଖାଲି ପୂଜା ଦିନେ ଏକା ପିନ୍ଧସି, ନି ପିନ୍ଧେ। ଆର୍ କେନେ କେନେ ଗଲେ ବି ପିନ୍ଧସି, ହେଲେ କେନେ ଗଲେ ବି ଦୁଇ ତିନି ଥର ପିନ୍ଧିଛେଁ, ଫିର୍ ଅଧା ଘଣ୍ଟା ଲାଗି ଏକା ପିନ୍ଧିଛେଁ, ଏମିତି ବେଶୀ ଟାଇମ୍ ନି ପିନ୍ଧବାର୍। ତ ସେ ସ୍ୱେଟର୍କେ ହେଥିଲାଗି ପିନ୍ଧସି ନା ବେନି ଆଉ ପିନ୍ଧିଦେଲି। ଆଉ ଏଇନେ ମୁଇଁ ବନଉଛେଁ ମଣ୍ଡା ପିଠା। ତ ଆଜି କେନ୍ତା ହେବା ମଣ୍ଡା ପିଠା ଯେ କିଏ ଦେଖିଛି, ମୋର୍ ମଣ୍ଡା ପିଠା ଭଲ୍ ନି ହୁଏ, ମେନଲି ମଖେ ଏକା ପସନ୍ଦ ନି। ଆଉ ମା ବନାସି ଯେ କିନି ମକେ ଖୁବ୍ ପସନ୍ଦ। ଆଉ ମା କିନି ପେନ୍ ଥି ବନାସି, ପେନ୍ ଥି ଛାନ୍ସି ପୁରା। ଏଇଟା ଯେନ୍ତା ମୁଇଁ ଷ୍ଟିମ୍ କରୁଛେଁ, ସିଝଉଛେଁ, ହେନ୍ତି କରି ନି ସିଝେ ସେ। କରେଇଥି ପାଣି ଦେଇଦେବା ଆଉ ଛାନବା ସେଟାକେ, ହେନ୍ତିଟା ଖୁବ୍ ଭଲ୍ ଲାଗ୍ସି। ଏନ୍ତାଟା ଟିକେ ହେତ୍କି ଭଲ୍ ନି ଲାଗେ ଯେ ମକେ ଟିକେ ଡର୍ ଲାଗ୍ସି ହେନ୍ତା ପିଠା ବନାବାକେ ଜାଣିଛ ତ, ମାନେ ଫାଟି ଫୁଟା ଯିବା କି କେନ୍ତା ହେନ୍ତି ବୋଲି ଭାବସିଁ ଆର୍ କିନି ନେଇ ବନେ। ଫିର୍ ବି କିନି ନେକ୍ସଟ ଟାଇମ୍ ଯେବେ ବି ବନାବି ହେନ୍ତା କରି ବନାବି, ମାନେ ମକେ ତ ଖୁବ୍ ପସନ୍ଦ କିନି, ହେଥିର୍ ଲାଗି କିନି ଭାବିଛେଁ ଯେ ନେକ୍ସଟ ଟାଇମ୍ ସାଧା ବେଲେ ଗୁଟେ କେବେ ବନାବି, ଏନ୍ତା ପୂଜା ପୂଜି ତି ନି ବନେ, ସାଧା ବେଲେ ବନାବି ବେଲେ କିନି ଏନ୍ତା ପାଣିଥି ଛାନବି, ଯେନ୍ଟାକି ଟେଷ୍ଟ ଆସିପାରେ ମୋର୍ ମା ହାତର୍ ଟେଷ୍ଟ। ଭାବି କହି ନି ପାରେ ମୋର୍ ମାର୍ ହାତର୍ ଟେଷ୍ଟ ଆସ୍ବା କେନ୍ତା ଯେ, ମାତ୍ର ମକେ କିନି ମୋର୍ ମା ବନାଲା ପିଠା ନା ସତେ ଖୁବ୍ ଭଲ୍ ଲାଗ୍ସି। ଆଉ ଦେଖ, ପିଠା ବନେଇ ଦେଇ ସାରିନି ନା, 12ଟା ପିଠା ବନାବାକେ ମକେ ପୁରା ଅଧା ଘଣ୍ଟା ଲାଗିଥିଲା। ମୁଇଁ ପିଠା କିନି ନେଇ ବନେଇ ପାରେ ସତେ, ଖୁବ୍ ଏଇଟା ଭଲ୍ ଲାଗ୍ସି, ଇଚ୍ଛା ଲାଗ୍ସି ପିଠା ବନାବାକେ। ଇଥର ବି ଭାବିଥିନି କିନି କାଣା କାଣା ମଣ୍ଡା ବନାବି, ସୁଜି ପିଠା ବନାବି, ତାର୍ପରେ କ୍ଷୀରି ବନାବି, ଏନ୍ତା ଭାବିଥିଲି, ମାତ୍ର କିନି କରି ନି ପାରେ। ଫେର୍ କାଲି ଭାବିଥିନି ଯେ ନେଇ ବନେନା ବୋଲିକରି, ନେଇ ବନେନା ଏଥର ଖାଲି କ୍ଷୀରି ଟିକେ ବନେଇଦେବି ବୋଲି ଭାବିଥିଲି ନା। ତାର୍ପରେ ଆର୍ ପିଠା ଟିକେ ବନାବି ଭାବିଲି ସକାଲେ, ଆଉ ସବୁ ପିଠା ବନାବି ଭାବୁଥିନି ଜାଣିଛ ତ। ତ ସରଲା ସବୁ କାମ ପୁରା, ଏତ୍କି ହରବର ହରବର ଲାଗୁଥିଲା, ଚଣ୍ଡୀ ଯେଇ ସାରିଲା। ଏବେ ପିଠା ବି କରିଦେନି। ଖାଇବା କେନ୍ତା ଯେ, ସେ ସିଝା ମଣ୍ଡା ଖାଇବା କେନ୍ତା ଯେ, ମାନେ ତେଲ୍ ନିନା ଘରେ, ତେଲ୍ ନିନା ବେଲେ ଆପଣମାନେ ତ ଜାଣିଛନ୍, ମୁଇଁ ଯେନ୍ତା ସବୁବେଲେ ମୋର୍ ଭିଡ଼ିଓ ଯେନ୍ ଦେଖ୍ସିନ୍ ସେ ଜାନସନ୍ କି ମୁଇଁ ଲଟକା ତେଲ୍ ନି କରେ ନା, ଏକ୍ସଟ୍ରା ତେଲ୍ ଯେନ୍ଟା ରଖିଥିସି ସେଟା କରସି। ତ ଇଥର ବି ସରିଯାଇଛେ ସେ ତେଲ୍ ରଖିଥିନି ଆର ଥର, ସେ ତେଲ୍କେ କିନି ସେଦିନେ କାଣା ଛାନବାର୍ ଲାଗି କାଢ଼ି ପକାନି ବେଲେ ଏବେ ହଜବେଣ୍ଡ ଯାଇଛନ୍ ନନୁକେ ଛାଡ଼ି, ତ ତେଲ୍ ଆଣିଦେବେ ବେଲେ ଛାନବି, ତାରପରେ ଛାନବାର୍ ପିଠା କରିଦେବି। ଯାହା ସିଝା ମଡ଼ା କରିଦେଇଛେଁ। ଫେର୍ ନଡ଼ିଆ ବି ଆନବାର୍ ପଡ଼ବା ତା, ଗୋଟେ ନଡ଼ିଆତି ସେ 12ଟା ପିଠା ଖାଲି ହେଲାନା, ଅଧିକ ନି ହେଇନା ଜାଣିଛ ତ। ତ ସେଟା ଆର୍ ଘର୍ ଦୁଆର୍ ବି କ୍ଲିନ୍ କରିଦେନି ନା, ପୁରା ଯେନ୍ତା ହେଇଯାଇଥିଲା ଯେ ନି କହନା, ସବୁ ବାଟେ ସାମାନ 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 ହେଇଯାଇଥିଲା ଜାଣିଛ ତ। ଏବେ କ୍ଲିନ୍ କରିଦେନି ନା ଯେଇ ସାରିଲା କେ ସେ। ଆଉ ବେଡ଼ରୁମ୍ ବି କାଣା ନୁ ଖଟ୍ ଏବେ ଏବେ ଏକା ଉଠନେ ହଜବେଣ୍ଡ, ତ ଖଟ୍ ବି ସଫାସୁଫି କରିଦେଇ ସାରିନି ନା, ସବୁ କାମ ସରିଲା। ଏବେ କିନି ଖାଲି ଜଷ୍ଟ ପିଠା କରବାର୍ ବାକି ଅଛି। ଯେତେ ବାକି ପିଠଉ ଅଛି ଯେ ସୁଜି ପିଠା ବି କରବି ବୋଲି ଭାବୁଥିନି ଯେ ନେଇ କରେ ନା, ହେଟାକେ ଏକା ଛାନବାର୍ ପିଠା ହେଇଯିବା ନା, ହେଟାକେ ଏକା ପେନ୍ ମଡ଼ା ବି ବେଶୀ ନି କରେ, 12ଟା ହେଇଛେ ନା, ଫେର୍ ନି କରେ ନା, ହେତ୍କି ଏକା କରବି ନା, ତ ହେଇଯିବା, ହେଟାକେ ଛାନିଦେବି ନା, ତ ସୁଜିକେ କେଁ କାଜେ ଆର୍ କରବି ତା। ତ ସେଟା। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲ୍ ଯିଏ ବି ନୂଆ ଅଛନ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଆଗକେ ଚାଲ କେକେଟା ହେବା ଦେଖମୁ, କାଣା ଆନିଛେ ଯେ ଗୀତ ବାଜୁଛେ, କପିରାଇଟ୍ ଭାଗି ଆସବା ଯଦି ସାଉଣ୍ଡ ଆସବା ବେଲେ ଜାଣିଛ ତ। ସବୁବେଲେ କେକେଟା ଗାଁକେ ବୁଲେଇ ଆନୁଛେ ଆର୍ ପୁରା ଗାଡ଼ି ମନ୍ଦି ଆନୁଛେ ଆର୍ ସେ ଗୀତ ବାଜୁଛେ ନା, ସବୁଆଡ଼େ ହେନ୍ତି ହେଇଗଲା ନା।
ଖୁବ୍ ଦିନୁ ନି ଦେଇଛେ ବୋଲେ ତ। ତ ଚାଲ, ମୁଇଁ କାମ କବାର୍ କରି ପକାସି। ଆର୍ ମୋର୍ ମୁହଁ କେନ୍ତା କେନ୍ତା ଦିଶୁଛେ। ମୋର୍ କ୍ରିମ୍ ନା, ମୁଇଁ କ୍ରିମ୍ ନି ଲଗାବାର୍, ଖାଲି ପାଉଡର ଲଗାଲେ ଶୀତ୍ ଦିନେ କେନ୍ତା ଦିଶବା। ଫେର୍ ମୋର୍ ଥ୍ରେଡିଂ ଯେତେବେଲେ ବଡ଼୍ ହେସି ନା, ମୁଇଁ ପୁରା ଅସୁରୁଣୀ ବାଇ ଦିଶସି। କେଁ କାଜେ କି ମୋର୍ ପୁରା ବ୍ଲାକ୍ ଅଛେ ବାଲ୍, ଆଉ ଫେର୍ ମୋଟାଟା କିନି, ମୋଟାଟା ବେଲେ କିନି ମକେ ଭଲ୍ ନି ଦିଶେ। ଫେର୍ ବି ମୁଇଁ ଥ୍ରେଡିଂ ନି କରବାର୍ କେତେ ଦିନ ହେଲା। ହଁ, ଦଶହରା ଆଗର୍ନୁ କରିଥିନି, ଯେତ୍କି ବେଲେ ମାମୁଁ ଘର୍ ଯାଇଥିନି, କାଣାନୁ, ଛତର୍ ଦେଖି, ହେତ୍କି ବେଲେ କରିଥିନି। ଆର୍ ହେତ୍କି ବେଲେ ଥ୍ରେଡିଂ ନି କରବାର୍, ଆମର୍ ଗାଁ ଗଲାକେ ବି ଥ୍ରେଡିଂ ନି କରି, କେତେବେଲେ ବି ଥ୍ରେଡିଂ ନି କରବାର୍ ବେଲେ କେନ୍ତା ଦିଶୁଛେ। ତ ଫେର୍ କ୍ରିମ୍ ନି ଲଗାବାର୍, ମୋର୍ କ୍ରିମ୍ ନି ମିଲବାର୍। ସେଦିନେ ଜୁନାଗଡ଼ ଯାଇଥିନି, ଆପଣମାନେ କହିଥିନି ମୋର୍ ସାମାନ କେଁ କେଟା ସରିଯାଇଛେ, ଆନବି ବୋଲି। ହେଦିନେ କିନି ଜୁନାଗଡ଼ ଗନି, ଖୋଜନି, ଚାରିଟା ଦୋକାନ ଥି ଖୋଜନି, ନି ମିଲଲା ଲାକ୍ଟୋକାଲାମାଇନ୍। ମାନେ ମିଲଲା ବୋଲେ ତ ଅଲଗାଟା ମିଲଲା, ଆର୍ ଯେନ୍ଟା ଅଏଲ୍ କଣ୍ଟ୍ରୋଲ ମୁଇଁ ଲଗାସି, ଅଏଲ୍ ବାଲାନ୍ସ ଲୋସନ୍ ଲଗାସି, ତ ଅଏଲ୍ ବାଲାନ୍ସ ଲୋସନ୍ କିନି ଖାଲି ବଡ଼ ବଡ଼ଟା ମିଲଲା। ମୁଇଁ ହେଡ଼କିଟା ଆନମି ବେଲେ ଗୁଟେ ବର୍ଷ ଲଗାମି, ଯେଡ଼େଟା ରଖିଛେଁ ହେଟା 6 ମାସ ଗଲା, ମଣ୍ଟୁର ବିହା ବେଲେ କିଣିଥିନି। ତାର୍ନୁ ଛୋଟଟା ମୁଇଁ ଏଡ଼କିଟା କିଣିସି ପୁରା, ହେଟା 2 ମାସ ପୁରା ଯାଏସି। ମତେ ଖୁବ୍ ବଡ଼ ବଡ଼ଟା କିଣବାକେ ଭଲ୍ ନାଇଁ ଲାଗେ, ମତେ ଜଲ୍ଦି ସରେନି ତ ମୋକେ ଭଲ୍ ନାଇଁ ଲାଗେ ଖୁବ୍ ଖୁବ୍ ଦିନ ଯେନ୍ଟା ବି ୟୁଜ୍ କଲେ। ଏକ୍ସପାୟାର ତ ନି ହୁଏ, ଫିର୍ ବି ମୋକେ ଭଲ୍ ନାଇଁ ଲାଗେ ଜାନିଛ ତ ସେଟା। ଆଉ ଚାଲ, କାମ କବାର୍ ଆଜି ଯାହା ବି କର୍ମୁ। ଏବେ ଖାଉଛୁ ଆମେ ଆତ। ଆର୍ ଟାଇମ୍ କେତେ ହେଲା ଜାନିଛ ତ? 5:10 ହେଲାନା। ଆତ ଖାଉଛେଁ, କାଲକେ ସକ୍ ଦୁଖାବା ନା। କାଲି ଦେଇଥିନେ ନାନା ଦୁଇଟା, ଆମ ଗଛେ ଫଲୁଛେ ତା ଜାନିଛ, ଏବେ ବି ଗୋଟେ ଗୋଟେ ବାହାରୁଛେ ତା କେନ୍ କେନ୍ ଲଗେ। ନାନା ଦେଇଥିନେ ଦୁଇଟା, ରଖିଥା ପୂଜା କରବ ବୋଲି, ପୂଜା ନି କରି, ଆଜି ଗୋଟେ ପାଚି ଯାଇଛେ ତ ଏଇଟା ଖଉଛେ। ଅଧା ମୁଇଁ ଖେଇଥିନି ନା ଆର୍ ଛନେ ଟିକେ, ଏବେ ଆର୍ ଟିକେ ଖେମି, ଆର୍ କାଲକେ ଥଣ୍ଡା ଧରେ ହେମି ଜାନିଛ ତ। ଆଜି ଏତ୍କି ଥଣ୍ଡା ବଢ଼ିଛେ ନି କହ, ମୁଇଁ ତ ଖଟୁନ୍ ନି ଉଠବାର୍ ନା ଜାନିଛ ତ, ପୁରା ବସିଛେ ନା, ଯାହା କାମ ଯେତେ ଦରକାର ହେତ୍କି କାମ କରି କରି ବ୍ଲାଙ୍କେଟ୍ ଢାବି ହେଇକରି ବସିଛେ। ବ୍ଲାଙ୍କେଟ୍ ବି ଦେଖ ଏମିତି ଅଛେ, ମୁଇଁ ଢାବି ଢୁବା ହେଇକରି ବସିଛେ ଖାଲି। ଖତରା ଥଣ୍ଡା ଲାଗୁଛେ। ଏବେ ପିଠା କରିଯିବି, ସେ ସକାଲେ ଯାହା କରାହେଇଥିଲା ତ ସକାଲେ ଆର୍ ନି କରିନା, ହେତ୍କି ପିଠା କନି, ଆର୍ ଏବେ ପିଠା ବନାବି ସେଟାକେ। ଆଉ ରନ୍ଧାବଢ଼ା ବି କର୍ମୁ। ରନ୍ଧାବଢ଼ା ଦୁଇ ଜଣଙ୍କର୍ ଲାଗି, ଜଣଙ୍କର୍ ଲାଗି ସେଟା ବି ରାନ୍ଧବାର୍ ପଡ଼ବା ନା, ଜଣଙ୍କର୍ ଲାଗି ହେବା ନା। ଚମ୍ପାକେ ଲାଗି ହଉ କି ଏମାନଙ୍କର୍ ଲାଗି, ଯିଏ ବି ଗୋଟେ ଲୋକର୍ ଭାତ ଅଛି ଆର୍ ଗୋଟେ ଲୋକର୍ ଲାଗି କରାଯିବା। ତ ମୁଇଁ ଏଇଟା ଖାଇସି ଫାଷ୍ଟ, ତାରପରେ ରାନ୍ଧିଯିବି କାମ କରି।
ଭିଡ଼ିଓ ଟିକେ ବନାସ ତମରଟା। ତମରଟା ଗୋଟେ ରାନ୍ଧବାରଟା, ମୋର ଅଧା ଭିଡ଼ିଓ ଅଛି, ପୁରା ନି କରବାର ଯେ ନି ଦିଏ। ହେଁ? ହେଁ? ବିଲା ନା? ତମେ ତ ନି ଢାବବାର ଆର ହେଟା କଥା। ହେନି ଟିକେ। ଏଟା। କାଣା ଅଛି? ଖୀରା କରିଦେବ। ये देखो हमारे घर की पढ़ी लिखी इंसान, पढ़ा लिखा इंसान, पढ़ा लिखा बिना कमाया हुआ इंसान ये है। ହଁ, ମୁଇଁ ବି ହେନ୍ତି ବୋଲି ଭାବୁଥିଲି ନା ଯେ ଆଜ୍ ଗୋଟେ ହେନ୍ତି କଥା ହେଲି, ମୁଁ କେବେ ନି ଆନି କଥା ହେଇ। ହଁ, ହେତେ ନା, ହେତେ ନା, ହଁ, ହେତେ ନା। ରଖିଦେଇଥିବ, ହେଲୋ, ହେତିନେ ରଖ, ହେତିନେ ରଖ। ହେ ଷ୍ଟିଲ୍ ଥି, ହଁ। ଏଇ, ପଡୁଛେ, ପଡୁଛେ। ମାନେ ଲୋକେ ଜାଗା। କମ କର ରେ, ହେତ୍କି କରଲେ ତ ଆର୍ ପଡ଼ିଯିବା ନା। ବନ୍ଦ କରିଦିଅ। ସୁଇଚ୍ ଅଫ୍ କରିଦେଇଥିଲେ ନି, ମା, ଯା, ଯା, ପଳେଇ ଯା। ଟିକେ କହ ତ, ସାଇନ୍ସ ଏକ୍ଜିବିସନରେ କାଣା ଆସବ କହ ତ। Good morning, ma'am. My name is Priyanshi Meher. I am a science exhibition.
କେନ୍ଟା କହି ଭାଇ?
Good morning, everyone. My name is Priyanshi Meher.
I am a science exhibition.
ଭାତ କେନ୍ ଖାଇବା? ହେଁ?
କହିଦେବି। With our eye, we hear with our ear, we smell with our nose.
We taste.
We taste with Skin.
ଆବାର ନି ବୋଲନ୍, ଆୱାର ବୋଲସନ୍। ଯେ ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସିଂ କରି ଦେଇ ଜାନବା ନା, ଭଲ୍ କରି ଦେନୁ।
My name is Priyanshi Meher.
I am studying in class.
I am studying in UKG B.
Class UKG ନା?